ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣ କିପରି ସଦାବାହାର ଗଛରେ କିପରି ବଶୀକରଣ କରିବେ, ସେ ବିଷୟରେ ଆଜି ମୁଁ କହିବି। ତେଣୁ ଆପଣ ଏହି ବହୁମୂଲ୍ୟ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି ସଦାବାହାର ଗଛ। ଆସନ୍ତୁ ଏବେ ଏହି ଗଛର ତନ୍ତ୍ର ପ୍ରୟୋଗ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯେବେ ଏହି ସଦାବାହାର ଗଛରେ ତନ୍ତ୍ର ପ୍ରୟୋଗ କରିବେ, ତାହାର ଗୋଟିଏ ଦିନ ପୂର୍ବରୁ ଏହି ଗଛକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ଓ କେଉଁ ଉଦ୍ଦେଶ୍ୟରେ ଏହି ଗଛକୁ ଆପଣ ଆଣୁଛନ୍ତି, ଆପଣ କ'ଣ ଆବଶ୍ୟକ ଏହି ଗଛ, ଆପଣଙ୍କୁ ପ୍ରାର୍ଥନା କରି ସେଠାରେ ଜଣାଇବାକୁ ପଡ଼ିବ। ଆପଣ ବୃକ୍ଷର ନିମନ୍ତ୍ରଣ କିପରି କରିବେ, ମୁଁ ଆଗରୁ ଭିଡ଼ିଓ ମାଧ୍ୟମରେ କହିସାରିଛି। ଆପଣ ସେ ଭିଡ଼ିଓ ସବୁ ଦେଖିଲେ ଜାଣିପାରିବେ ଯେ କିପରି ବୃକ୍ଷ ନିମନ୍ତ୍ରଣ କରାଯାଏ। ଆପଣ ମଙ୍ଗଳବାର ଦିନ ସନ୍ଧ୍ୟାରେ ଯାଇ ଏହି ସଦାବାହାର ଗଛକୁ ନିମନ୍ତ୍ରଣ କରି ଆସନ୍ତୁ। କେମିତି ନିମନ୍ତ୍ରଣ କରିବେ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଯେମିତି କରିବା କଥା ବିଧି ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ଆସିବେ। ଏବଂ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଯାଇ ଯେଉଁ ବ୍ୟକ୍ତିକୁ ବଶୀକରଣ କରିବେ, ତାହାର ଛବିକୁ ମନେ ମନେ ସ୍ମରଣ କରି ଏହି ଗଛକୁ ଗୋଟିଏ ଝଟକାରେ ଉପାଡ଼ି ଆଣନ୍ତୁ ଏବଂ ଅନ୍ୟ ଜାଗାରେ ନେଇ ଏହି ଗଛକୁ ପୋତି ଦିଅନ୍ତୁ। ଫ୍ରେଣ୍ଡସ୍, ଅନ୍ୟ ଜାଗାରେ ପୋତିବା ପରେ ଏହାକୁ ଯଦି ଆପଣ ବଞ୍ଚାଇ ରଖିପାରିଲେ, ତେବେ ସେ ବ୍ୟକ୍ତି ସଦାସର୍ବଦା ଆପଣଙ୍କଠାରେ ବଶୀଭୂତ ହୋଇ ରହିଥାଏ। ପ୍ରାୟତଃ ଏହି ଗଛ ମରିଯାଇଥାଏ, କିନ୍ତୁ ଆପଣ ସେ ଗଛକୁ ବଞ୍ଚାଇ ରଖିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଯେତେବେଳେ ଗଛକୁ ଉପାଡ଼ିବେ, ଆପଣ ଯାହାକୁ ବଶୀକରଣ କରିବେ ସେ ବ୍ୟକ୍ତିର ଛବିକୁ ମନେ ମନେ ସ୍ମରଣ କରିବେ ଏବଂ ଗୋଟିଏ ଝଟକାରେ ଗଛକୁ ଉପାଡ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ଏହି ଗଛକୁ ବଞ୍ଚାଇ ଦେଲେ, ତେବେ ଆପଣ ଯାହା ଉଦ୍ଦେଶ୍ୟରେ ଏହି ବଶୀକରଣ ପ୍ରୟୋଗ କରୁଥିବେ, ତେବେ ସେ ଆଜୀବନ ବଶୀଭୂତ ହୋଇ ରହିବ, ସର୍ବଦା ଆପଣଙ୍କୁ ପ୍ରେମ କରିବ। କିନ୍ତୁ ଫ୍ରେଣ୍ଡସ୍, ଏହି ବଶୀକରଣ ପାଇଁ ମନରେ ସର୍ବଦା ବିଶ୍ୱାସ ରଖି ଏହାକୁ କରନ୍ତୁ, ନହେଲେ ବିଶ୍ୱାସ ନଥିଲେ ଏହା ଅସଫଳ ହୋଇଥାଏ।